ଶୁଣୁଥିଲେ ପଣ୍ଡିତ ମୋ ନ୍ୟାୟ ଶାସ୍ତ୍ର ମାନ,
ସୁନା ସୁନା ଦର ବୁଲେ ଉଠି ଅଧା ଦାଣ୍ଡରେ।
ଆଉ ଯାହା ଯାହା ନ୍ୟାୟ ଦରବାରେ ଆଲୋଚନ,
କଳା ଗୋବିନ୍ଦ,
ଆଉ ବସି ଶୁଣୁଥିବେ ମୋର ମୋ ପଣ୍ଡିତ ଜନ।
ଆରେ କଳା ଗୋବିନ୍ଦ, ମୋ କଳା ଗୋବିନ୍ଦ,
ଆଉ ବିଷୟ ବସ୍ତୁକୁ ବାପା ହୋଇଛି ଗମନ,
କଳା ଗୋବିନ୍ଦ, ମୋ କଳା ଗୋବିନ୍ଦ,
ଆଉ ଆପଣ ମା କରୁଅଛି ଅଳି, ଆଉ ଉଚ୍ଚ ସ୍ୱରେ ହୁଳ ହୁଳି ଦିଅ ଥରେ ଚାଳି।
କଳା ଗୋବିନ୍ଦ, କଳା ଗୋବିନ୍ଦ, ମୋ କଳା ଗୋବିନ୍ଦ।
ଆଉ ବାଜିଲା ଶପଥ ଘଣ୍ଟି, ତୁଟିଆ ଜହି ନ ତ୍ରୁଟି, ଶପଥ ଦିନ ରଣ ଏସ ବିଖନ ଲେଖୁ ଗହନ, ବିଂଶାକ୍ଷକୁ କଲେ ଧନ୍ୟ, ରଖିଥିଲା ଏତେ ସୈନ୍ୟ ଏବେ ହେ ସେ ବିଧ୍ୱଂସିଲା ବାନର ଯୋଦ୍ଧାନ କୂଳ ବୃଷ୍ଟି ହୋଇ ଆପଣ ଦିଗ ଶୁଳ ଶୁଳ ଗଣ ଲକ୍ଷଣାରେ ତମ ଗୁଣ।
ଲୋ, ଆ ଲୋକ ନଥିଲେ ତ ଏତେ ଜୋରେ, ଲୋକ ଥିଲେ କଣ?
ଲୋକ ନଥିବା ପାଲା ଆମର ଭଲ। ସେବେଳେ କଲେ ନିରୋଳା ପାଲା।
ସମ୍ମାନୀୟ ସଜ୍ଜନ ବର୍ଗେ, ଆପଣମାନଙ୍କ ସମ୍ମୁଖରେ ଏ ଦିନହୀନା ପ୍ରିୟଙ୍କା ଆଜି ବିଷୟବସ୍ତୁକୁ
ବର୍ଗେ। ରାମାୟଣ।
ଚାଲିଯାଇଛି।
ହଁ ଆଜ୍ଞା।
ଧନରେ ବିଷୟବସ୍ତୁ ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସ୍ୱଳ୍ପ ସମୟ, ସମୟ ଆମ ହାତରେ ବହୁତ କମ।
ବେଶ। ହଁ ସାର୍। ଆଜ୍ଞା। କମ ତ ସାର୍ ଆଉ।
ଧନରେ ଆଜି ସେ ବିଷୟବସ୍ତୁର ପ୍ରାରମ୍ଭିକ ପର୍ଯ୍ୟାୟ, ସେ ବିଷୟବସ୍ତୁର ପ୍ରାରମ୍ଭିକ ପର୍ଯ୍ୟାୟରେ
ହଁ। କିରେ?
କଣ ଆଜ୍ଞା?
ଗୋଟେ ପଟେ
ଆଜି ଆଜ୍ଞା ଜୀବ ପରମକୁ ଡାକୁଛି, ଜୀବ ଆଜି ବ୍ରହ୍ମର ସାନ୍ନିଧ୍ୟ ପାଇଁ ଖୋଜୁଛି, ଜୀବ ଆଜି ଭଗବାନଙ୍କ ପାଇଁ ପ୍ରାର୍ଥନା କରୁଛି, ଜୀବ ଡାକୁଛି ପରମକୁ,
ଡାକୁଛି, ଖୋଜୁଛି। ହେଇ ହେଇ ପ୍ରାର୍ଥନା କରୁଛି।
ଆତ୍ମାକୁ ଆତ୍ମା ସ୍ମରୁଛି ଆଉ।
ଆତ୍ମାକୁ ଆତ୍ମା ଖୋଜିଛି, ଭଗବାନଙ୍କୁ ଚିନ୍ତନ କରୁଛି।
ବାସ୍ ବାସ୍। ବେଶ।
କହିଲା, ହେ ପ୍ରଭୁ, ହେ ପରମ ପୁରୁଷ, ହେ ଜଗତର ନାଥ ଜଗନ୍ନାଥ, ହେ ଜନାର୍ଦ୍ଦନ ପୁରୁଷ, ହେ ନୀଳାଦ୍ରି କନ୍ଦ ସଚିତାନନ୍ଦ, ତୁମ୍ଭର ଆବିର୍ଭାବ କାହିଁକି ପ୍ରଭୁ?
କିରେ? କାହିଁକି?
ମୋରି ଯୋଗୁ, ମୋରି ପାଇଁ, ସନ୍ଥର ପରିତ୍ରାଣ ପାଇଁ, ସାଧୁ ସନ୍ତଙ୍କର ରକ୍ଷା ପାଇଁ, ଦୁଷ୍ଟକୁ ବିନାଶ ପାଇଁ ପ୍ରଭୁ ଜନ୍ମ ହୋଇଛେ। କ୍ଷତ୍ରିୟ କୂଳରେ ତୁମର ଜନ୍ମ। ହେ ପ୍ରଭୁ, ତମେ ସେଇ ଠାକୁର ନାଇଁ ମନ ନମବା। ଆଉ ଯାହା ନ୍ୟାୟ ଦରବାରେ ହୋଇଗଲା ଆଲୋଚନ, ଆଉ ପାପ ପୁଣ୍ୟ ଆଜି ବିଚାର ଯେ ଜାଣ, ଆଉ ଧର୍ମ ଧର୍ମ ହୋଇଛି ହୋଇବ ସ୍ଥାପନ। ଧର୍ମ ଧର୍ମ ପାପ ପୁଣ୍ୟ ଆଜି ଆଜ୍ଞା ଏକାଠି ଅଛନ୍ତି।
ବାସ୍ ବାସ୍। ବିଚାର।
ପାପ ପୁଣ୍ୟ ବିଚାର ଚାଲିଛି, ଧର୍ମ ଅଧର୍ମର ବିଚାର ଚାଲିଛି। ଜୀବ ଡାକୁଛି ପରମକୁ, ହେ ପ୍ରଭୁ, ହେ ପରମାତ୍ମା, ତମେ କାହିଁକି ଆସିଛ? ତୁମର ଆବିର୍ଭାବ କାହିଁକି ପ୍ରଭୁ?
ଦୁଷ୍ଟମାନଙ୍କୁ ଦମନ କରି ସନ୍ତମାନଙ୍କୁ ମାରିବା।
ଏଇ ଦୁଷ୍ଟ ପାଇଁ ନା, ଏଇ ଦୁଷ୍ଟ ପାଇଁ ପ୍ରଭୁ ତୁମ୍ଭର ଆବିର୍ଭାବ। ହେ ପ୍ରଭୁ, ହେ ପ୍ରଭୁ, ତୁମେ ଜନ୍ମ ହୋଇଛ କେବଳ ମୋରି ପାଇଁ। ଆଜି କାହିଁକି ପ୍ରଭୁ ବିଳମ୍ବ କରୁଛ କଣ ପାଇଁ? ବିଳମ୍ବ କରୁଛ କଣ ପାଇଁ? ମାର ଶର ମତେ ବଦ୍ଧ କର।
ଚାଲିଛି।
ଚାଲିଛି ପାପ ପୁଣ୍ୟର ବିଚାର, ଚାଲିଛି ପାପ ପୁଣ୍ୟର ଯୁଦ୍ଧ, ଧର୍ମ ଧର୍ମର ଆଜି ଯୁଦ୍ଧ ଚାଲିଛି।
ହଁ।
ପ୍ରାଙ୍ଗଣ ମଧ୍ୟରେ ଯୁଦ୍ଧ କ୍ଷେତ୍ରରେ ଚାଲିଛି ଆଜି ଦୁଇ ଜଣ ସୈନ୍ୟ।
ସେ ଦୁଇ ଜଣ କିଏ ସାର୍?
ଗୋଟିଏ ପଟେ ଉତ୍ତର ଭାରତ, ଉତ୍ତର ସରକାର, ଗୋଟିଏ ପଟେ ଆଜ୍ଞା ଦକ୍ଷିଣ ସରକାର।
ଦକ୍ଷିଣ ସରକାର।
ଗୋଟିଏ ପଟେ ରାବଣ, ଗୋଟିଏ ପଟେ ପ୍ରଭୁ ରାମ, ଗୋଟିଏ ପଟେ ପାପ, ଗୋଟିଏ ପଟେ ପୁଣ୍ୟ, ଗୋଟିଏ ପଟେ ଧର୍ମ, ଆଉ ଗୋଟେ ପଟେ ଅଧର୍ମ।
ବାସ୍। ଗୋଟିଏ ପଟେ ଅଧର୍ମ।
ଧର୍ମ ଅଧର୍ମର ଲାଗିଛି ଯୁଦ୍ଧ।
ଯୁଦ୍ଧଟା କେମିତି ଲାଗିଛି?
ଯୁଦ୍ଧଟା ବାପା କେମିତି ଲାଗିଛି ଲେଖିଦେଲା ଆଜ୍ଞା ଆପଣ ମାନଙ୍କର ନୟାଗଡ଼ ଜିଲ୍ଲାର କବି ରାମଚନ୍ଦ୍ର ସ୍ୱାଇଁ ମହୋଦୟ।
ଲାଗିଛି।
ରାମ ରାବଣ
ଧର୍ମ ଅଧର୍ମର ଯୁଦ୍ଧଟା କେମିତି, ପାପ ପୁଣ୍ୟର ଯୁଦ୍ଧଟା କେମିତି ସ୍ୱାଇଁ ମହୋଦୟ ପ୍ରମାଣ କଲେ। କୁରାଳ କୁରାଳ ସୂତ୍ରେ ଭାଣ୍ଡ କାଟିଲା ପରି କାଣ୍ଡ, କୁରାଳ ଭାଣ୍ଡ କାଟିଲା କଟୁଛି ବୈଶ୍ରବଣ ମୁଣ୍ଡ ରେ, କଟୁଛି ବୈଶ୍ରବଣ ମୁଣ୍ଡ। ଆଉ ଚାରି ଅଟ ହାସ୍ୟ ରଚି ଆଶ୍ଚର୍ଯ୍ୟ ଦୃଶ୍ୟ, ଚାରି ହାସ୍ୟ ରଚି ଆଶ୍ଚର୍ଯ୍ୟ, ପୁନଃ ପୁନଃ ଲାଗୁଛି ପିଣ୍ଡ ରେ, ପୁନଃ ପତି ସୀତାପତି ସୀତାପତି, ଆରେ ଚିନ୍ତନେ କୌଶଳ ଅନ୍ୟତ୍ର ରେ, ସୀତାପତି ଆଉ ସୀତାପତି ସୀତାପତି, ଆରେ ଚିନ୍ତନେ କୌଶଳ ଅନ୍ୟତ୍ର, ଆଉ ଆନନ୍ଦ କାଳେ ପବନ, ଆରେ ବୋଲେ ବାଟ ଯାଇନା ବୋଲେ ଆରେ ପାଦ ଫିଙ୍ଗି ବି ପେଣ୍ଡୁ ରେ, ସୀତାପତି ସୀତାପତି ସୀତାପତି, ଆଉ ଚିନ୍ତନେ କୌଶଳ।
ପଳେଇବା ଆସ। ଇଏ ମା ଆଇଲେ ଲୋ ବାପା। ମା ଆଇଲେ ପଳେଇବା ଚାଲ।
ସମ୍ମାନୀୟ
ସମ୍ମାନୀୟ
ପଣ୍ଡିତ ବର୍ଗେ,
ସାର୍।
ଆଜି ସେଇ ଭଗବାନଙ୍କର ଦରବାରରେ
ଯୁଦ୍ଧଟା କେମିତି ହଉଛି?
ଧର୍ମ ଅଧର୍ମର ଲାଗିଛି ଯୁଦ୍ଧ, ପାପ ପୁଣ୍ୟରେ ଲାଗିଛି ଯୁଦ୍ଧ, ବିଚାର ଚାଲିଛି।
ବିଚାର ପୁରାଣ
ଆଜି କେମିତି ଚାଲିଛି?
ଯୁଦ୍ଧ
ରାମଚନ୍ଦ୍ର ସ୍ୱାଇଁ କହିଲେ ସଜ୍ଜନ, କୁରାଳ ସୂତ୍ରେ ଭାଣ୍ଡ କାଟିଲା ପରି କାଣ୍ଡ, କଟୁଛି ବୈଶ୍ରବଣ ମୁଣ୍ଡ।
ଲେଖିଲେ
କହିଲେ କୁରାଳ ପଣ୍ଡିତ ଆଜ୍ଞା ସଜ୍ଜନ ବର୍ଗେ, କୁରାଳ ଅର୍ଥ କୁମ୍ଭାର।
ଭାର
କୁମ୍ଭାର।
କୁରାଳ ସୂତ୍ରରେ, କୁମ୍ଭାରଙ୍କ ସୂତ୍ରରେ, କୁମ୍ଭାରଙ୍କ ନ୍ୟାୟରେ
ନ୍ୟାୟରେ
ରାମ ମୁଣ୍ଡ କାଟୁଛନ୍ତି।
ବାପା କୁମ୍ଭାର ପୁଅ ଯୋଉଠି ଥିବେ ସେ ଆଜ୍ଞା କଣ କରନ୍ତି?
ହଁ, ଚକ ସାହାଯ୍ୟରେ
ଗୋଟେ ଚକ୍ର ମାଧ୍ୟମରେ ଚକ୍ରକୁ ଘୂର୍ଣ୍ଣିତ କରି ମେଞ୍ଚାଏ ମାଟି ରଖିଲା ପରେ ମଧ୍ୟରେ ତାକୁ ଆଜ୍ଞା ଗୋଟେ ଉନ୍ନତ ସୁନ୍ଦର ପାତ୍ରଟିଏ ପ୍ରସ୍ତୁତ କରନ୍ତି।
ପାତ୍ର ପାତ୍ର ଗୋଟେ, କିନ୍ତୁ
ତେଣୁ ସେଇ ସୁନ୍ଦର ପାତ୍ରଟିଏ ପ୍ରସ୍ତୁତ କରିବା ପାଇଁ ଯେମିତି ଚକ୍ର ବାପା ଦରକାର ବା ଚକଟିଏ ଦରକାର, ସେଇଭଳି ଆଜି ଆଜ୍ଞା କୁରାଳ ପୁଅକୁ ଆମେ ସମସ୍ତେ କୁହନ୍ତି ଚକ୍ରୀଧାରୀ।
ଦରକାର ଚକ୍ରି,
ଚକ୍ର ମାଧ୍ୟମରେ କର୍ମ କରେ ବୋଲି ତାକୁ କହନ୍ତି ଚକ୍ରଧାରୀ।
ସେ ଚକ୍ରି
ଆଉ ବାପା ଜଣେ ଚକ୍ରଧାରୀ ନାମ ଅଛି, ସେ ଚକ୍ରଧାରୀ ନାମ କିଏ?
ସେ କିଏ?
ଜଗତରେ ଚକ୍ରଧାରୀ ନାମ ବୋଲାଏ ସିଏ। ଆଜ୍ଞା ଜଗତର ଚକ୍ରଧାରୀ ନାମ ଆଉ ଜଣେ ଅଛି, ସେ କିଏ?
ସେ ଜଣକ କିଏ?
ନାରାୟଣ ନାମ, ସେ ହଉ ଚକ୍ରଧାରୀ ନାମ। ଜଗତର କର୍ତ୍ତା ଜାଣନ୍ତି ପ୍ରମାଣ। ଆଜ୍ଞା ନାରାୟଣ ହେଲେ ଚକ୍ରଧାରୀ।
ଚକ୍ର ସୁଦର୍ଶନ
କାହିଁକି ନା ସୁଦର୍ଶନ ଚକ୍ରକୁ ହସ୍ତରେ ଧରିଥିବାରୁ ପରମ ପୁରୁଷ ଜଗନ୍ନାଥ ହୁଅନ୍ତୁ, ପରମ ସ୍ରଷ୍ଟାଙ୍କୁ ଆଜ୍ଞା କୃଷ୍ଣ ହୁଅନ୍ତୁ ବି ରାମ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେ ହେଲେ ଧାରୀ।
କାହିଁକି ଚକ୍ର
ସିଏ ବି କୁମ୍ଭାର।
ଆଜି ଚକ୍ରଧାରୀ କୁମ୍ଭାର ପୁଅ ଚକ୍ର ମାଧ୍ୟମରେ କର୍ମ ହେତୁ ତାକୁ କୁହନ୍ତି ଚକ୍ରଧାରୀ ଏବଂ ନାରାୟଣକୁ କୁହନ୍ତି ଚକ୍ରଧାରୀ।
ପଢୁଛି
ସଜନ ବର୍ଗେ ଯାହା ହଉ, ସେଇ ନ୍ୟାୟରେ ଯେମିତି କୁମ୍ଭାର ପୁଅ ମାଟି ପାତ୍ର ପ୍ରସ୍ତୁତ ପରେ ଏକ ସୂକ୍ଷ୍ମ ସୂତାଟିଏ ଧରିଥାଏ, ସୂକ୍ଷ୍ମ ସୂତା ମାଧ୍ୟମରେ ଉନ୍ନତ ପାତ୍ରଟିଏ ପ୍ରସ୍ତୁତ ପରେ ଆଜ୍ଞା
ସୂତା ପାତ୍ରଟାକୁ
ଆଜ୍ଞା ଆଜି ରାବଣର ମାଟି ରୂପକ ଏ ଘଟ ବା ଶରୀରର ଆଜି ପ୍ରଭୁ ରାମଙ୍କର ଶର ରୂପକ ସୂତାରେ ରାବଣର ଗଣ୍ଡିରୁ ମୁଣ୍ଡଟି ଅଲଗା ହଉଛି, ମାଟି ପାତ୍ରଟି ଅଲଗା ହଉଛି।
ମୁଣ୍ଡ କାଟୁଛି, କଟୁଛି,
ବାପା, ଏକଥାକୁ ନ୍ୟାୟ ଦେଲେ କିଏ ନା ରାମଚନ୍ଦ୍ର ସ୍ୱାଇଁ।
କିଏ?
କହିଲେ ବାର ବାର ଶର ପେଶନ୍ତେ ଗ୍ରୀବା କଟି ସେ ଶିର, ରହି ହସିଲା ରାହୁ ଗ୍ରହ। ସଜନ ବର୍ଗେ କହିଲେ ବାର ବାର ଶର ପେଶନ୍ତେ ଗ୍ରୀବା କାଟି ସେ ଶିର, ଊର୍ଦ୍ଧ୍ୱ ଭାଗେ ରହି ହସିଲା ରାହୁ ଗ୍ରହ ଆକାର। ବାର ବାର ଶର ପେଶନ୍ତେ ରାମଚନ୍ଦ୍ର, ଗ୍ରୀବାର ଶିର ଅଲଗା ହେଲେ ମଧ୍ୟ ଊର୍ଦ୍ଧ୍ୱ ଭାଗରେ ରହି ରାହୁ ଯେମିତି ତାର ଆଜ୍ଞା ବିସ୍ତାର କାୟ ପ୍ରକାଶ କରେ, ସେଇଭଳି ରାବଣର ଗଣ୍ଡିରୁ ମୁଣ୍ଡ ଅଲଗା ହେଲା ପରେ ଊର୍ଦ୍ଧ୍ୱ ଭାଗରେ ରହି ହସୁଛି ରେ।
କଟୁଛି।
ସଜନ ବର୍ଗେ, ହୋଇଛି କଣ? ଏଇ କଥାକୁ ଲକ୍ଷ୍ୟ କରୁଛି ଜଣେ, ସେ କିଏ ଆଜ୍ଞା?
କିଏ? ହନୁମାନ।
ସେ କାଳେ କିଏ?
କିଏ?
ଏହି ସମୟରେ ପବନ ସୁତ ହନୁମାନ ଭାବୁଛି, ବୋଲେ ବାତ ଜଇନ ବାରେ କର କଥନ, ବୋଲେ ବା ପାଦ ଫିଙ୍ଗିବି ପେଣ୍ଡୁବତ, ଚିନ୍ତା କୌଶଳ ଅନ୍ୟତ୍ର।
ହଁ ପ୍ରଭୁ କାଟନ୍ତୁ।
ବୋଲେ ବାତ ଜଇନ, ବାତ ଜ, ବାତ ବୋଲନ୍ତେ ପବନ, ଜ ବୋଲନ୍ତେ ଜାତ, ପବନରୁ ଜାତ ହନୁମାନ।
ବାରେ କର ପବନ ବୀର
ହନୁମାନ
ହନୁମାନ କହିଲେ ହେ ପ୍ରଭୁ, ଏବେ ଆପଣ ଅପେକ୍ଷା କରନ୍ତୁ, ଆପଣ ଆଉ ଥରେ ଶର ମାରନ୍ତୁ ନା।
ଏଇଥର କାଟନ୍ତୁ।
କଣ କରିବି ହନୁ, ବାରମ୍ବାର କାଟିଲେ ମଧ୍ୟ ତା ମୁଣ୍ଡ ଆସିକି ପିଣ୍ଡରେ ଲାଗି ଯାଉଛି, ଆଉ ପାରିବିନି।
କହିଲେ ହନୁ, ଆଉ କଣ କରିବା କହିଲୁ?
ଏଇ ଥରକ ପ୍ରଭୁ ମୁଣ୍ଡ କାଟ, ଏମିତି ଗୋଟାଏ ମାରିବି ମୁଣ୍ଡ ଯାଇକି ସମୁଦ୍ର ସେପଟେ ପଡିବ।
ଚିନ୍ତାର ସମୟ ନୁହେଁ
ଏଇ ସମୟରେ ରାବଣ ଆଜି ହସି ଦେଉଛି। ରାବଣ କହିଲା, ପ୍ରଭୁ ଆପଣ ମୁଁ, ମୁଁ ଆପଣ, ଜୀବ ପରମ ଭକ୍ତ ଭଗବାନ, ଇଏ ତୁଚ୍ଛା ମାଙ୍କଡଟା କିଏ?
ପ୍ରଭୁ, ଲଢେଇ ଇଏ